କନ୍ଦାଇଲାଣି ପିଆଜ। ଅତ୍ୟାବଶ୍ୟକ ସାମଗ୍ରୀରୁ ବାଦ ପଡ଼ିବା ପରେ ବଢ଼ୁଛି ଆଳୁ ଏବଂ ପିଆଜର ଦର। ସେପଟେ ପରିବାର ଦର ମଧ୍ୟ ଆକାଶ ଛୁଆଁ। ସାରା ରାଜ୍ୟରେ ଦେଖିବାକୁ ମିଳୁଛି ଏଭଳି ସ୍ଥିତି। କରୋନା ଯୋଗୁଁ ଲୋକେ ନିଜର ରୋଜଗାର ମଧ୍ୟ ହରାଉଥିବା ବେଳେ ଦର ବୃଦ୍ଧି ଖାଉଟିଙ୍କୁ ବେଶୀ ବାଧୁଛି।
କରୋନା ପରେ ମହଙ୍ଗା ମାଡ଼। 500 ଟଙ୍କାରେ ବି ଭର୍ତ୍ତି ହେଉନି ବ୍ୟାଗ୍। ଯେଉଁ ପରିବା ଧରିବ ଦର 40ରୁ 50 ଟଙ୍କା। ବେଶୀ କନ୍ଦାଉଛି ପିଆଜ ଆଉ ଆଳୁ ଦର। ସାରା ରାଜ୍ୟରେ ଏବେ ସମାନ ସ୍ଥିତି। ରାଉରକେଲାରେ ସ୍ଥିତି ଏପରିକି ପରିବା ବଦଳରେ ଲୋକେ ଆମିଷ ଆଣିବାକୁ ପସନ୍ଦ କରୁଛନ୍ତି। ଗ୍ରାହକଙ୍କୁ ବେଶୀ ବାଧୁଛି ଆଳୁ ପିଆଜର ଦର ବୃଦ୍ଧି। ଆଳୁ କିଲୋ 35 ଟଙ୍କା ଥିବାବେଳେ ପିଆଜ 45ରୁ 50 ଟଙ୍କାରେ ବିକ୍ରି ହେଉଛି।
ଆଳୁ ଏବେ 30 ଟଙ୍କା ହୋଲସେଲ୍ ହେଇଯାଇଛି, 34 ଟଙ୍କା ବିକ୍ରି ହେଉଛି। ଯେତିକି ଛୋଟ ଆଳୁ ଏବେ କିଏ ନେବାକୁ ନାହିଁ, ଦାଗି ଆଳୁ କିଏ ନେବାକୁ ନାହିଁ। ପିଆଜ କହିଲେ ପିଆଜ ଆଜ୍ଞା କଥା, ଯେଉଁ ଚାଷ ଜମିରେ ପାଣି ପଶିଯାଇଛି, ପିଆଜ ନଷ୍ଟ ହେଇଯାଇଛି। ଯେଉଁ ସଡ଼ା ପିଆଜ ବାହାରି ଯାଇଛି, ସେଟା ଦାଗି ପିଆଜ କିଏ ନେବାକୁ ନାହିଁ। ପିଆଜ ଏବେ ଯେଉଁ 2 କିଲୋ 3 କିଲୋ ଗାଜର ଏବେ କିଲେ କିଲେ ଅଧା କିଲୋ ପାଇ ବି ନେଉଛନ୍ତି, କିନ୍ତୁ ଗ୍ରାହକ ଅସନ୍ତୁଷ୍ଟ ହେଉଛନ୍ତି। ପିଆଜ କାହିଁକି ବଢ଼ୁଛି ଏସବୁ ବି ପଚାରୁଛି, କାରଣ ଆମେ ଯାହା ବି କିଣୁଛୁ ଆମ ବେଳେ ବି କଷ୍ଟ ଲାଗୁଛି।
ये सब है रोज़मर्रा की ये सब खाने की चीज़ है। इसको सरकार को सोचना चाहिए कि हम इसको कंट्रोल करें। पब्लिक को बहुत परेशानी होता है सर। जहाँ प्याज हम लोग 2 किलो लेते थे, अभी आधा किलो में काम चलाना पड़ रहा है। जहाँ आलू 5 किलो लेते थे, वहाँ 2 किलो में काम चलाना पड़ रहा है। तो फ़र्क तो पड़ता ही है ना।
ସମ୍ବଲପୁରରେ ବି ସ୍ଥିତି ତଦ୍ରୁପ। କରୋନା ପରେ ପରିବାର ଅହେତୁକ ଦରବୃଦ୍ଧି ନେଇ ମଧ୍ୟବିତ୍ତକୁ ବେଶୀ ବାଧୁଛି। ମହାରାଷ୍ଟ୍ରରେ ବର୍ଷା ଯୋଗୁଁ ପିଆଜ ଆମଦାନୀ କମିଛି। ରାଜ୍ୟରେ ମଧ୍ୟ ବନ୍ୟା ଯୋଗୁଁ ଫସଲ ନଷ୍ଟ ହୋଇଛି। ତେଣୁ ଦରବୃଦ୍ଧି ହୋଇଥିବା ବ୍ୟବସାୟୀ କହିଛନ୍ତି।
ପିଆଜର ଆଲୁର କିମତ ବହୁତ ବଢ଼ିଯାଇଛେ। ଯାହାକି 15 ଟଙ୍କା 20 ଟଙ୍କା ରହୁଥିଲା, ବର୍ତ୍ତମାନ ମେହେଙ୍ଗା ହେଇଯାଇଛେ। ଯେମିତି କରିକିରି ବି ନେବାର ତ ପଡ଼ିବ।
ପିଆଜ ରେଟ୍ କେତେ ଅଛି?
ଏଛେନ୍ 45 ଟଙ୍କା ରେଟ୍ ପିଆଜ କିଣିଛି। ବଜାର ଉପରେ ଯେନ୍ତା ମେହେଙ୍ଗା ହଉଛେ, ମାନେ ମେହେଙ୍ଗା ବିକ୍ରି କରୁଛନ୍।
ରେଟ୍ଟା ମୁଁ ତ ପାଖ ଏକ୍ସପୋର୍ଟ କରୁଥିଲେ, ସେଟା ବି ଯେତେବେଳେ ବଢ଼ିଲା ବନ୍ଦ କରିଦେଲେ। ତାପରେ ଇହାଦେ ନୂଆ ପିଆଜ ବାହାରୁଥିଲା, ନୂଆ ପିଆଜ ବାହାରୁଥିଲା, ସେଟା ଖରାପ ହେଇଗଲା, ବାରିଶ ଲାଗି ଖରାପ ହେଲା, ହେଥିଲାଗି ରେଟ୍ ବଢ଼ିଗଲା। ଫେର୍ ଇହାଦେ ନୂଆ ପିଆଜ ବାହାରିଲେ ଫେର୍ କମ୍ ହେବା 10-15 ଦିନ ଗଲେ।
କିନ୍ତୁ ଏଛିନିକା ରେଟ୍ ବଢ଼ବାର ଚାନ୍ସ ଅଛି କି କମବାର?
ବଢ଼ବାର ଚାନ୍ସ ତ କହୁଛନ୍ କି ୟାର 42 ଟଙ୍କା, 41 ଟଙ୍କା, 40 ଟଙ୍କା କ୍ଷେତରାଜପୁର ହୋଲସେଲ୍ ରେଟ୍ ଅଛେ। ହଁ।
ଆଉ ଟିକେ ବଢ଼ିପାରେ?
ଆଉ ଟିକେ ବଢ଼ିପାରେ କହୁଛନ୍।
ଆଳୁ ପିଆଜକୁ ଅତ୍ୟାବଶ୍ୟକ ସାମଗ୍ରୀରୁ ବାଦ୍ ଦେବା ପରେ ବ୍ୟବସାୟୀ ଜାଣିଶୁଣି ଦରବୃଦ୍ଧି କରୁଥିବା ଗ୍ରାହକମାନେ ଅଭିଯୋଗ କରିଛନ୍ତି। ରାଉରକେଲାରୁ ଅବନୀ ମହାପାତ୍ରଙ୍କ ସହ ସମ୍ବଲପୁରରୁ ଭବାନୀ ଶଙ୍କର ଭୋଇଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।